ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
କମ୍ୟୁନିଟି ସେଣ୍ଟର ଗାୟବ। ଗାୟବ ପଛରେ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚଙ୍କ ହାତ ରହିଥିବାର ଅଭିଯୋଗ ଆଣିଛନ୍ତି ସରସ୍ୱତୀପୁର ଗ୍ରାମବାସୀ। ଏହି ଘଟଣାଟି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚେଇଁଲେ ଗ୍ରାମବାସୀ। ଆମେ କହୁନାହୁଁ, ଏକଥା କହୁଛନ୍ତି ଖୁଦ୍ ଗ୍ରାମବାସୀ।
କମ୍ୟୁନିଟି ସେଣ୍ଟର ଆସିଥିଲା, କୌଣସି ଗାଁରେ କୁଆଡ଼େ ଗଲା ଆମେ ବି ଜଣାପଡ଼ୁନି। କିନ୍ତୁ ଆମ ଗାଁରେ ନାହିଁ, କେଉଁଠି ପ୍ରାଇଭେଟ୍ ଜାଗାରେ ସିଏ କାହା ଜାଗାରେ ନେଇ କରିଛନ୍ତି।
ଆମର ଘଟଣା ହେଇଛି, ଆମ ଗାଁକୁ 4, 5, 6 ବର୍ଷ ଖଣ୍ଡେ ହେବ ଗୋଟେ କମ୍ୟୁନିଟି ସେଣ୍ଟର ଆସିଥିଲା। ସିଏ କମ୍ୟୁନିଟି ସେଣ୍ଟର ଆମ ଗାଁରେ କୌଣସି ଜାଗାରେ ହେଇନାହିଁ। ସେ କମ୍ୟୁନିଟି ସେଣ୍ଟର ବ୍ୟକ୍ତିଗତ କାହା ଜାଗାରେ ହେଇଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
କିନ୍ତୁ କମ୍ୟୁନିଟି ସେଣ୍ଟର ଆସିଥିଲା ବୋଲି ଆପଣ କନଫର୍ମ?
ହଁ, ଭଲ ଭାବରେ କନଫର୍ମ। ଆମ ଗାଁରେ ମନୋଜ ସାମଲ, ତା ନାଁରୁ ୱାର୍କର ଆସିଥିଲା। ସେ ବିଷୟରେ ଆମେ କଥାବାର୍ତ୍ତା ସାଙ୍ଗରେ ହେଇଥିଲୁ, କେଉଁଠି ହେବ, କ'ଣ କରିବ। କିନ୍ତୁ କେଉଁଠି ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ଆମ ଗାଁରେ ହେଇନାହିଁ।
କମ୍ୟୁନିଟି ସେଣ୍ଟର ହେଇନାହିଁ?
ହେଇନାହିଁ।
RTI ମିଳିପାରିନଥିବାର ବଡ଼ ଅଭିଯୋଗ ଆଣିଲେ ଆବେଦନକାରୀ। ଏହି ଘଟଣାଟିର ସବିଶେଷ ବିବରଣୀ ଜାଣିବା ପାଇଁ ଆମ ପାଟକୁରା ପ୍ରତିନିଧି ଅରୁଣ କୁମାର ମହାପାତ୍ର ଭେଟିଥିଲେ ଗ୍ରାମବାସୀମାନଙ୍କୁ ଏବଂ ଅନୁଧ୍ୟାନ କରିଥିଲେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ଅଞ୍ଚଳର ବୁଦ୍ଧିଜୀବୀମାନେ।
6 ବର୍ଷ ତଳେ କମ୍ୟୁନିକେସନ୍ ସେଣ୍ଟର ଗୋଟେ ଆସିଥିଲା ସରସ୍ୱତୀପୁର। ଆଉ ଗାଁ ଲୋକ ସମସ୍ତେ କହୁଥିଲେ କି ମନୋଜ ସାମଲଙ୍କ ନାଁରେ ୱାର୍କର ଅର୍ଡ଼ର ଆସିଛି। ଘର ୱାର୍କର ଅର୍ଡ଼ର ଆସିଲା, କିନ୍ତୁ ଘର ହେଇପାରିଲାନି। ତାପରେ ଇଲେକ୍ସନ୍ ଟାଇମ୍ରେ, ପଞ୍ଚାୟତ ଇଲେକ୍ସନ୍ ଟାଇମ୍ ମୁଁ ଜାଣିଥିଲି ଯେ ସତ୍ୟାନନ୍ଦ ରାଉତ ତାଙ୍କ ନିଜ ପର୍ସନାଲିଟି ଜାଗାରେ ଘର କରିଛନ୍ତି। ତାପରେ ଆମେ ଜେଇଙ୍କ ପାଖକୁ ଯାଇଥିଲୁ ବ୍ଲକକୁ। ତାପରେ ସିଏ କହିଲେ କି ନାହିଁ, କିଛି ନାହିଁ। ଆମ କଥା ଶୁଣିଲେନି। 5 ଥର ଗଲା ପରେ ତାପରେ କିଛି ଦିନ ପରେ କହିଲେ କି ତାଙ୍କର ପର୍ସନାଲିଟି ପଇସାରେ, ପର୍ସନାଲିଟି ଲ୍ୟାଣ୍ଡରେ ପର୍ସନାଲିଟି ଘର କରୁଛନ୍ତି।
ପରିଚୟଟା ଦେବେ?
ମୋ ନାଁ ପ୍ରଭାକର ମଲ୍ଲିକ, ଭବାନୀପୁର ଗ୍ରାମ ପଞ୍ଚାୟତ, ଗ୍ରାମ ସରସ୍ୱତୀପୁର।
ଆଡ଼େ ବ୍ଲକକୁ ଆସିଥିଲେ ଆଜି କ'ଣ ପାଇଁ?
ବ୍ଲକ ପାଇଁ ଆସିବାର ଅଭିଯୋଗ ଏଇ ଯେ ଆମର 2015-16 ମସିହାରେ ଆମର ଗାଁ କମ୍ୟୁନିଟି ସେଣ୍ଟର ଆସିଥିଲା। ସେ କମ୍ୟୁନିଟି ସେଣ୍ଟରଟା ଏପର୍ଯ୍ୟନ୍ତ ଆମର ଗାଁରେ କେଉଁଠି ହେଇଛି ବୋଲି ଆମେ ଜାଣିପାରୁନୁ। କିନ୍ତୁ ଆମେ ଜାଣିଛୁ ଯେ ଅମକ ଏଇ ଯେଉଁ ସେ ପୂର୍ବତନ ସରପଞ୍ଚ ତାଙ୍କ ପର୍ସନାଲ ଜାଗାରେ କରିଛନ୍ତି। ଆମେ ଜାଣିପାରୁ।
ସରପଞ୍ଚଙ୍କ ନାଁ କ'ଣ?
ସତ୍ୟାନନ୍ଦ ରାଉତ।
ଏ ବାବଦରେ ବିଡ଼ିଓଙ୍କୁ ଭେଟିଲେ?
ହଁ, BDO ଭେଟିଲୁ, ଗୋଟେ ଦରଖାସ୍ତ ଲେଖିକି ଦେଲୁ ଯେ ଆପଣ ଆମର ଗ୍ରାମର ଯେଉଁଠି କମ୍ୟୁନିଟି ସେଣ୍ଟର ଆମକୁ ହସ୍ତାନ୍ତର କରନ୍ତୁ, କେଉଁଠି ହେଇଛି ଆମେ ଜାଣିପାରୁନୁ କି ଆମେ ତ ଏପର୍ଯ୍ୟନ୍ତ ଦେଖିନୁ। ଆଉ ଆମେ ଶୁଣିଛୁ କିନ୍ତୁ 2016 ମସିହାରେ ଆସିଲାଣି। କିନ୍ତୁ ସିଏ କହୁଛନ୍ତି, BDO ବାବୁ କହିଲେ ଯେ ଆପଣ ଯାଆନ୍ତୁ, ମୁଁ ଏଇଟା ତଦାରଖ କରିବି, ତଦାରଖ କଲା ପରେ ଆପଣ ରିପୋର୍ଟ ପାଇଯିବେ। ମୁଁ କହିଲି ସାର୍, ଆମର ବି ଆମ ଗାଁରୁ RTIରେ ମଗେଇଥିଲେ, କିନ୍ତୁ RTIରେ ଦେଲେ ନାହିଁ।
ଆରଟିଆଇରେ କେବେ ମଗେଇଥିଲେ?
ମୁଁ ତଥାପି ବର୍ଷେ ଖଣ୍ଡେ ହେଲାଣି ମଗେଇଥିଲେ। ହଁ, ନା, RTI ଦେଲେନି, ତ ଚପେଇ ଦିଆଯାଇଛି। ଆମେ ଜାଣିବାକୁ ଚାହୁଁଛେ ଆମର କମ୍ୟୁନିଟି ସେଣ୍ଟରଟା ଆମ ଗ୍ରାମର କେଉଁ ଜାଗାରେ ହେଇଛି, ଆମକୁ ସେଇଟା ହସ୍ତାନ୍ତର କରନ୍ତୁ।
ଯଦି ଏହି ଘଟଣାଟିର ସତ୍ୟାସତ୍ୟ ପଦାକୁ ଆସିଯାଏ, ତେବେ ପରିସ୍ଥିତି ସାଂଘାତିକ ରୂପ ନେବାର ଅନୁମାନ କରାଯାଉଛି। ଗ୍ରାମବାସୀମାନେ ଗରଦପୁର BDO Dharanidhar ବେହେରାଙ୍କୁ ଭେଟି କମ୍ୟୁନିଟି ସେଣ୍ଟର ଗାୟବ ଘଟଣା ସମ୍ପର୍କରେ ଅଭିଯୋଗ କରିବା ସହିତ ଦରଖାସ୍ତ ମଧ୍ୟ ଦେଇଛନ୍ତି। ଭଗବାନପୁରର ତତ୍କାଳୀନ ସରପଞ୍ଚ ସତ୍ୟାନନ୍ଦ ପ୍ରଧାନଙ୍କ ବ୍ୟକ୍ତିଗତ ଜାଗାରେ ନିର୍ମାଣ ହୋଇଥିବାର ଅଭିଯୋଗ କରିବା ସହିତ ଖୋଳତାଡ଼ କରିବାରୁ 2 ଦିନ ହେବ ଗ୍ରାମ୍ୟ ଠାକୁରାଣୀଙ୍କ ନିକଟରେ ଥିବା ଏକ ପରିତ୍ୟକ୍ତ ରୋଷେଇ ଘରକୁ ରାତି ଅଧିଆ କାମ କରି କମ୍ୟୁନିଟି ସେଣ୍ଟର ବୋଲି ଦେଖାଇବା ପାଇଁ ମସୁଧା ଚଳାଇଥିବାର ଅଭିଯୋଗ ମଧ୍ୟ ଆସିଛି। ବିଡ଼ିଓଙ୍କ ମତାମତ ଲୋଡ଼ିବାରୁ BDO camera ସାମ୍ନାରେ କିଛି କହିବାକୁ ମନା କରିଥିଲେ, ଯାହାଫଳରେ ଆହୁରି ସନ୍ଦେହ ସୃଷ୍ଟି ହେବାରେ ଲାଗିଥିଲା। ପୂର୍ବତନ ସରପଞ୍ଚଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ମୁଁ ଏ ବାବଦରେ କିଛି ଜାଣିନାହିଁ, ମୋ ଘର ଭଗବାନପୁର, ତେଣୁ ମୁଁ ସରସ୍ୱତୀପୁର କମ୍ୟୁନିଟି ସେଣ୍ଟର ବାବଦରେ କିଛି କହିପାରିବି ନାହିଁ, ଏ ବାବଦରେ ଗାଁ ଲୋକେ ଜାଣିଥିବେ, ରୁକଠୁକ ଭାବେ ଫୋନ୍ରେ ମନା କରିଥିଲେ।
ହ୍ୟାଲୋ।
ସାର୍, ସତ୍ୟାନନ୍ଦ ରାଉତ, ଭଗବାନପୁର ଏକ୍ସ ସରପଞ୍ଚ କହୁଛନ୍ତି ତ?
ହୁଁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ STVରୁ କହୁଥିଲି।
ହଁ।
ସାର୍, ଆଜି କିଛି ଅଭିଯୋଗ ପହଞ୍ଚିଛି ଗରଦପୁର ବିଡ଼ିଓଙ୍କ ପାଖରେ। ଆପଣଙ୍କ ଗ୍ରାମର କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ସରପଞ୍ଚ ଥିବା ଅବସ୍ଥାରେ ସରସ୍ୱତୀପୁର ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର କରାଯାଇଥିଲା ଏବଂ ସେ ମାନେ କମ୍ୟୁନିଟି ସେଣ୍ଟର କୋଉଠି ହେଇଛି ବୋଲି ଜାଣିଛନ୍ତି କି?
ନା, ମୁଁ ଜାଣିନି, ତାଙ୍କ ଗାଁ ଲୋକ ଜାଣିଥିବେ। ଯଦି ଆପଣଙ୍କର କିଛି ଆବଶ୍ୟକ ଅଛି, ମୋ ପାଖକୁ ଡିଟେଲ୍ସ ଆସନ୍ତୁ। ମୋ ନାଁରେ ଗୋଟେ ମିଥ୍ୟା ଅପପ୍ରଚାର କରୁଛନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି, ମୁହାଁମୁହିଁ ହେଲେ ଆଲୋଚନା ହେବ।
ନାଇଁ, ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଭାବରେ ମୁଁ ସେଇଥିପାଇଁ ସତ୍ୟାସତ୍ୟ ଜାଣିବା ପାଇଁ, କାରଣ ଆମେ ତ ଜଣଙ୍କ ତାଙ୍କ ଇଏ ଉପରେ ତ
ଡିଟେଲ୍ସ ସତ୍ୟାସତ୍ୟ ଆପଣଙ୍କୁ ଦେଇଦେବି, ପୁରା ଦେଖିବେ, ତାପରେ କହିବେ। ସେଇଟା ସରସ୍ୱତୀପୁର ଜାଗା, ସରସ୍ୱତୀପୁର ପଚାରିଲେ କହିବେ ଭଗବାନଙ୍କୁ, ମୋ ଘର ହେଉଛି ଭଗବାନପୁର।
ଆଜ୍ଞା, ନାଇଁ, ସେ କହିବା କଥା ଯେ ଆଜି ଯୋଉ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ସାର୍ ଯେ irrigation department north division acquired plot ଦିଆଯାଇକିରି ସେ ଘରଟି ଆପଣଙ୍କ ଜାଗାରେ ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ସିଧାସଳଖ ଭାବରେ ବିଡିଓଙ୍କ ପାଖରେ।
ମୁଁ ଏଠି 20 ବଖରା ଘର କରିଛି।
ଆଜ୍ଞା।
ମୁଁ 10 ଲକ୍ଷ ଟଙ୍କାର ଘର ଏଠି କରିଛି।
ଆଚ୍ଛା।
ଆପଣ ରିପୋର୍ଟ ମୋ ଠାରୁ କେତେ ହଜାର ନେବେ।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ମୁଁ ମୋ ନିଜ ଜାଗାରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଛି। ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି କହିଥିଲେ ପୂର୍ବତନ ସରପଞ୍ଚ। ଠିକାଦାର ମନୋଜ ସାମଲଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଠାକୁରାଣୀ ପାଖରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯାଇଛି, ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଲ୍ ପାଇପାରିନାହିଁ ବୋଲି କହିଥିଲେ ଠିକାଦାର।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା।
ସାର୍, ମୁଁ ଏସ୍ଟିଭିରୁ କହୁଥିଲି, ପାଟକୁରା ରିପୋର୍ଟର। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ସାର୍, ଆପଣ ମନୋଜ ସାମଲ ସରସ୍ୱତୀପୁର କହୁଛନ୍ତି ତ?
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କ ଗ୍ରାମରେ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଆପଣ ଠିକା ନେଇଥିଲେ କି?
ହଁ ସାର୍, ହଁ।
ଆଚ୍ଛା, ସେ କେଉଁ ଜାଗାରେ କରିଛନ୍ତି ଆପଣ?
ସେଟା ଠାକୁରାଣୀଙ୍କ ଜାଗା।
ହଁ, ଆଜି ଆପଣଙ୍କର ଗ୍ରାମବାସୀ କିଛି ଆଜି ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ଆପଣ ଯେଉଁ କାମ ନେଇଥିଲେ କମ୍ୟୁନିଟି ସେଣ୍ଟର କରିବା ପାଇଁ, ସେ କାମ ଆପଣ ଯେଉଁ ବ୍ୟକ୍ତିଗତ ଜଣଙ୍କ ଜାଗାରେ କରିଛନ୍ତି, ଏ କଥାର ସତ୍ୟତା ଅଛି କି?
ନାଇଁ, ମିଛ କଥା ସାର୍। ବ୍ୟକ୍ତିଗତ ଜାଗାରେ କଣ ପଟା ନଦେଲେ ହବ କେମିତି?
ଆଚ୍ଛା।
କହିବେ କିଏ କଣ, ଆଉ ତାକୁ କଣ କହିବେ ଆଉ ସାର୍? କାମଟା ଯେତେବେଳେ ଆରମ୍ଭ ହେଲା, ସେ 6 ବର୍ଷ ଖଣ୍ଡେ ହେଲାଣି ଆସି, 2014 13-14ର କାମ ସିଏ।
ଆଜ୍ଞା।
କାମ ସେତେବେଳେ ସାର୍ ଫାଇନାଲ ବିଲ୍ ହେଇନଥିଲା। ମୋର ଆହୁରି 1,30,000 ମିଳିଲା ପରେ ଆହୁରି 70,000 ଟଙ୍କା ଥିଲା। ସେ ଜେଇ ଟ୍ରାନ୍ସଫର ହେଇଗଲେ, କହିଲେ ତାଙ୍କ ଅମଳରେ କାମ ସେଇଟା, ସେ ଅଲଗା ନୂଆ ଜେଇ ବିଲ୍ କରିବେନି, ତେଣୁ କାମ ଅଧା ହେଇ ପଡ଼ିଥିଲା।
ଆଚ୍ଛା, କହିବେ କି ଟିକେ ମତେ, ସେ ଯୋଉ ଆପଣଙ୍କର କାମଟା କରିଥିଲେ ସେଇଟା ପଞ୍ଚାୟତ ପଇସା ନା ବ୍ଲକ ପଇସା ନା ଏମଏଲଏ ପଇସା?
ନାଇଁ, ସେଟା ବ୍ଲକ ପଇସା।
ଆଚ୍ଛା, ସେ କାମର ସମ୍ପୂର୍ଣ୍ଣ ବିଲ୍ ଆପଣ ପାଇଛନ୍ତି?
ନାଇଁ। କଥା ଦ୍ୱିତୀୟ କଥା, ଯୋଉ କହୁଛନ୍ତି ପର୍ସନାଲ ଜାଗାରେ କରାହେଇଛି, ଆପଣ କେସ୍ ରେକର୍ଡ ଦେଖିପାରିବେ କୋଉଠି ପଟା ଦିଆଯାଇଥିଲା, କୋଉ ପଟା ତା ଦେହରେ। କାରଣ ପଟା ନ ଦିଆହେଲେ ଡିଆରଡିଏରେ ଆପ୍ରୁଭ ହୁଏ ନା। ତେଣୁକରି ପଟା କୋଉ ପଟାଟା ଦିଆହେଇଛି, ସେ ପଟାଟା ଦେଖିଲା ପରେ ଆପଣ ଜାଣିପାରିବେ କେସ୍ ରେକର୍ଡଟା ବ୍ଲକରେ ଅଛି।
ଆଚ୍ଛା, ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ଆଜ୍ଞା ସାର୍।
ଏହା ପଛରେ ଯେ କ'ଣ ରହିଛି ରହସ୍ୟ, ଆରଟିଆଇରେ ମିଳୁନି ତଥ୍ୟ ଏବଂ ମତାମତ ଭିନ୍ନ ଭିନ୍ନ ଆସୁଥିବାରୁ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଘଟଣାଟିର ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। 5Tର ଓଡ଼ିଶାରେ ଡେଙ୍ଗୁରା ବାଜୁଥିବା ବେଳେ 5Tର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣରେ କରାଯାଇଛି ଦାବି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,